ପଇଦା ଗ୍ରାମକୁ ମିଳିଛି ଆଦର୍ଶ ଗ୍ରାମର ମାନ୍ୟତା। ଆଜି ସରକାରୀ ଭାବେ ଘୋଷଣା ମଧ୍ୟ କରାଯାଇଛି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତର ରାଜସ୍ୱ ଗାଁ ପଇଦା ଗ୍ରାମକୁ ଆନୁଷ୍ଠାନିକ ଭାବେ ଆଦର୍ଶ ଗ୍ରାମର ମାନ୍ୟତା ମିଳିଛି। ଏହି ଗ୍ରାମରେ ଦୁଇଟି ୱାର୍ଡ ଥିବାବେଳେ ମୋଟ ଲୋକସଂଖ୍ୟା ପ୍ରାୟ 600ରୁ ଉର୍ଦ୍ଧ୍ୱ। ଗ୍ରାମର ଗମନାଗମନ, ବିଦ୍ୟୁତ୍ ସଂଯୋଗ, ଅଙ୍ଗନବାଡ଼ି, ମଶାଣି ଗୃହ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ, ପକ୍କା ଘର ବ୍ୟବସ୍ଥା, ମୋଟାମୋଟି ଭାବେ ଗ୍ରାମର ଭିତ୍ତିଭୂମିର ବିକାଶ କରିବା ପାଇଁ ସରକାରୀ ଆଦର୍ଶ ଗ୍ରାମ ଯୋଜନାରେ ପଇଦା ଗ୍ରାମକୁ ମାନ୍ୟତା ମିଳିଛି। ଏହି କାର୍ଯ୍ୟକ୍ରମରେ ସରକାରୀ ଭାବେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିବା ବେଳେ 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ବଡ଼ଚଣା ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, କାଇମାଟିଆ ସରପଞ୍ଚ ସୁଜାତା ବଳ, ପୂର୍ବତନ ସରପଞ୍ଚ ପ୍ରବୋଧ ଶତପଥୀ, ସଭାପତି ଘନଶ୍ୟାମ ସାମଲ, ବରିଷ୍ଠ ନେତୃତ୍ୱ ଧୀରେନ୍ଦ୍ର ମଲ୍ଲିକ, ନିତ୍ୟାନନ୍ଦ ମହାନ୍ତି, ଆଶୁତୋଷ ମହାନ୍ତିଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ମୁରବୀ ଓ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଗ୍ରାମବାସୀ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।